ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ ୟୁଟ୍ୟୁବ୍। ଫ୍ରେଣ୍ଡସ୍, SBI ଗ୍ରାହକଙ୍କ ପାଇଁ ଆଣିଲା ସ୍ୱତନ୍ତ୍ର ସୁବିଧା। ବିନା କାର୍ଡ଼ରେ ଏଟିଏମ୍ରୁ ଉଠାଇ ପାରିବେ ଆପଣମାନେ ପଇସା, ଯାହାକି ଗୋଟେ ଆପ୍ସ ମାଧ୍ୟମରେ ଆପଣମାନେ ପଇସା ଉଠାଇ ପାରିବେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଯଦି ଆପଣଙ୍କର ଆକାଉଣ୍ଟ ଅଛି, ତାହେଲେ ଏହି ଖବରଟି ମୁଁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବନାଇଛି। ତ ବିଗତ କିଛି ବର୍ଷ ମଧ୍ୟରେ ଡେବିଟ୍ କାର୍ଡ଼ ମାଧ୍ୟମରେ ଅନେକ ଠକାଇ ମାମଲା ଆସିଥିଲା, ଆପଣମାନେ ବି ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି। ଏବଂ ଏହି ସମସ୍ୟାର ସମାଧାନ ପାଇଁ ଏସ୍ବିଆଇର ଗ୍ରାହକଙ୍କ ପାଇଁ ସେବା ଆରମ୍ଭ କରିଛି, ଯାହାକି ଏହି ସ୍ୱତନ୍ତ୍ର ସେବା ଆରମ୍ଭ କରିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆରମ୍ଭ କରାଯାଇଥିବା ଏହି ସୁବିଧା ଦ୍ୱାରା ଗ୍ରାହକ ବିନା ଏଟିଏମ୍ରେ ଟଙ୍କା ଉଠାଇ ପାରିବେ। SBI YONO cash ନାଁରେ ସେବା ଆରମ୍ଭ କରାଯାଇଛି, ଯାହାକି ଏ ଆପ୍ସଟି ହେଉଛି ୟୁନୋ କ୍ୟାସ୍। ତ ଆପଣମାନେ ଏହି ସେବା ମାଧ୍ୟମରେ ଗ୍ରାହକ SBI ବିନା ଡେବିଟ୍ କାର୍ଡ଼ରେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ସୂଚନାଯୋଗ୍ୟ, ବର୍ତ୍ତମାନ ଦେଶରେ 1,65,000 SBI ଏଟିଏମ୍ରୁ କିଛି ଅଛି, କିନ୍ତୁ ଏହି ସେବା 16,500 ଏଟିଏମ୍ରେ ଆରମ୍ଭ କରାଯାଇଛି। ଏହି ସୁବିଧା ଆରମ୍ଭ କରିବା ସହିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବିନା କାର୍ଡ଼ରେ ଟଙ୍କା ଦେଉଥିବାରୁ ତ ଦେଶରେ ପ୍ରଥମ ବ୍ୟାଙ୍କ ହୋଇଯାଇଛି। ତ ଡେବିଟ୍ କାର୍ଡ଼ରେ ଏଟିଏମ୍ରେ ଟଙ୍କା ଉଠାଇବା ଲାଗି ୟୁନୋ କ୍ୟାସ୍ ଉପସ୍ଥିତ କରାଯାଇଛି। ଆପଣମାନେ କହିଦେବି, ତ ଆପଣ ଯଦି ବିନା କାର୍ଡ଼ରେ ଆପଣମାନେ ଉଠାଇବା ପାଇଁ ପଇସା ଚାହୁଁଛନ୍ତି, ତ ନିହାତି ଭାବେ ମୁଁ ଆପଣଙ୍କୁ ସେ ଅପସନ୍ଟି ମୁଁ କହିଦେଉଛି, ତ ଶୁଣି ନିଅନ୍ତୁ ଫ୍ରେଣ୍ଡସ୍, ତ ଏ ଭିଡ଼ିଓରେ ଦେଖିନିଅନ୍ତୁ। ତ ସର୍ବପ୍ରଥମେ ଆପଣମାନେ SBI ଗ୍ରାହକ ନିହାତି ଭାବେ ହେଇଥିବା ଦରକାର, ଯାହାକି ଆପଣମାନେ ଏସ୍ବିଆଇରେ ଖାତା ଖୋଲିଥିବା ଦରକାର। ଏସ୍ବିଆଇରେ ପ୍ରଥମେ ଗ୍ରାହକଙ୍କ ନିଜ ମୋବାଇଲରେ, ତ ଫ୍ରେଣ୍ଡସ୍, ଆପଣମାନଙ୍କ ମୋବାଇଲରେ ଗୋଟେ ଆପ୍ସ ଲୋଡ଼୍ କରିବାକୁ ପଡ଼ିବ। ସେ ଆପ୍ସର ହେଉଛି ୟୁନୋ ଆପ୍ସ। ତ ଏହି ଆପ୍ସରେ କ୍ୟାସ୍ ଉଠାଇବା ପାଇଁ ଆପଣଙ୍କୁ ଗୋଟେ ମିଳିବ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଲାଗି 6ଟି ଡିଜିଟ୍ର ପିନ୍ ଆପଣଙ୍କୁ ସେଟ୍ କରିବାକୁ ପଡ଼ିବ ସେ ଆପ୍ସ ଲୋଡ଼୍ କଲା ପରେ। ତ ଟ୍ରାଞ୍ଜାକ୍ସନ୍ ଲାଗି SMS ମାଧ୍ୟମରେ ଆପଣଙ୍କୁ 6 ଡିଜିଟ୍ର ରେଫରେନ୍ସ ନମ୍ବର ମିଳିବ। ଏହାପରେ ଏଟିଏମ୍କୁ ଯାଇ 30 ମିନିଟ୍ ମଧ୍ୟରେ ଆପଣ ଟଙ୍କା ଉଠାଇ ପାରିବେ। ATM ମେସିନ୍ରେ ମଧ୍ୟ ୟୁନୋ କ୍ୟାସ୍ ବିକଳ୍ପ ରହିପାରିବ। ତ ଆପଣମାନେ ଏଟିଏମ୍କୁ ଗଲା ପରେ ଆପଣଙ୍କୁ ସେଠି ଆମର ୟୁନୋ ଯେଉଁ ଆପ୍ସଟି ଲୋଡ଼୍ କରିଥାଏ, ସେ ଏଟିଏମ୍ରେ ମଧ୍ୟ ସେ ୟୁନୋର ଆପଣମାନେ ସେଠି ବି ଅପସନ୍ ରହିବ, ଯାହାକି ସେଠି ପଇସା ଉଠାଇ ପାରିବେ ବିନା ଡେବିଟ୍ କାର୍ଡ଼ରେ। ତ ଏଟିଏମ୍ରେ 6 ଡିଜିଟ୍ର ପିନ୍ ଏବଂ 6 ଡିଜିଟ୍ର ରେଫରେନ୍ସ ନମ୍ବର ରହିବ। ରେଫରେନ୍ସ ନମ୍ବର ଦେବା ପରେ ଏଟିଏମ୍ରେ କ୍ୟାସ୍ ଆପଣ ମାନେ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଏଟିଏମ୍ରେ ବିନା ATM debit କାର୍ଡ଼ରେ ଆପଣମାନେ କେମିତି ପଇସା ଉଠାଇ ପାରିବେ। ଯଦି ଭିଡ଼ିଓଟି ଫ୍ରେଣ୍ଡସ୍ ଭଲ ଲାଗିଥିବ, ନିହାତି ଭାବେ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯଦି ଆପଣମାନେ ଚାହୁଁଛନ୍ତି କି ୟୁନୋ ଆପ୍ସ କେମିତି ୟୁଜ୍ କରାଯାଏ, ଆପଣମାନେ ଯଦି ନିହାତି ଭାବେ ଜାଣିନାହାନ୍ତି, ତ ମୋତେ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ, ଆଉ ତା'ର ୟୁଜ୍ କେମିତି କରାଯିବ ମୁଁ ଆପଣଙ୍କୁ ବତାଇଦେବି। ତ ଫ୍ରେଣ୍ଡସ୍, ନିହାତି ଭାବେ ମୋତେ ଭିଡ଼ିଓରେ କମେଣ୍ଟ କରନ୍ତୁ, ତାହା ମଧ୍ୟ ମୁଁ ଜଣାଇଦେବି ଯେ ଆପଣମାନେ କେମିତି ୟୁନୋ ଆପ୍ସ ୟୁଜ୍ କରିବେ, ଯାହାକି ବିନା ଡେବିଟ୍ କାର୍ଡ଼ରେ ଆପଣମାନେ ପଇସା ଉଠାଇ ପାରିବେ। ତ ଇଏ ତ ଥିଲା ଛୋଟିଆ ଟିପ୍ସଟି ମୁଁ ଆପଣମାନଙ୍କୁ କହିଦେଲି। ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଯଦି ନିହାତି ଭାବେ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏଇଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଦେଖିବା ପାଇଁ।